ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରାଯାଇଛି। ଏହାସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି।
ଆଜି ପବିତ୍ର ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ଆଉ ଏହି ଅବସରରେ ଆଜିର ଏହି ପବିତ୍ର ଦିନ ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କର ମଧ୍ୟ ଜନ୍ମଦିନ। ଆଉ ଏହି ଅବସରରେ ତାଙ୍କରି ଦ୍ୱାରା ଯେଉଁ ଲେଖାଯାଇଥିବା ଯେଉଁ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧକୁ ନୂତନ ସଂସ୍କରଣ ହିସାବରେ ପୁନର୍ବାର ଆଉଥରେ ଆଜି ତାକୁ ଆଉଥରେ ତାକୁ ଇଏ ବହି ଆଜି ଛପାଗଲା।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ। ଏହାକୁ ଯିଏ ହତାଦର କରେ ସେ ମନୁଷ୍ୟ ପଦବାଚ୍ୟ ନୁହେଁ। ମା ମାତୃଭୂମି, ମାତୃଭାଷାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଏକ ସମୟରେ ହଜିଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆକୁ ଭାଗ ଭାଗ କରି ବିଭିନ୍ନ ପ୍ରଦେଶରେ ମିଶାଇ ଦିଆଯାଇଥିଲା।
ଦେଖିଥିବେ, ଆମେ ଯେଉଁ ଖବରକାଗଜରେ ବିଜ୍ଞାପନ ଦେଇଛୁ ଅବିକଳ ଶୋଭନ ସଂସ୍କରଣ, କାରଣ ସେତେବେଳେ କଳା ଧଳାରେ ବାହାରୁଥିଲା, ରଙ୍ଗୀନ ହେଇପାରୁନଥିଲା। ଆମେ ଏଟାକୁ କେବଳ ରଙ୍ଗୀନ କରିଛୁ। ତାଙ୍କର ମୂଳ ଯାହା ଲେଖା ତା ଦେହରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ମୁଁ ଏଠି ଗୋଟେ ତଥ୍ୟ ଦେବାକୁ ଚାହେଁ ଯେ 3-4 ବର୍ଷ ତଳେ ଏ ପୁସ୍ତକକୁ ଆଉ ଥରେ ଭାଷା ପ୍ରତିଷ୍ଠାନ ଛପେଇଥିଲା, କିନ୍ତୁ ସେତେବେଳେ ତା ଦେହରେ କିଛି ପରିବର୍ତ୍ତନ କରିଥିଲେ ବୋଲି ତାଙ୍କ ପରିବାର ଏବଂ ଅନ୍ୟ କିଛି ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଆବେଦନ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତାର ବିତରଣ ଉପରେ ରହିତାଦେଶ ଦେଇଥିଲେ ଯେ ଏଇଟା ମଧୁବାବୁଙ୍କର ମୂଳ ଲେଖା ନୁହଁ।
ଓଡ଼ିଆ ଭାଷା ଓ ହତ ଗୌରବ ଫେରାଇ ଆଣିବାକୁ ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ନୂଆ ସଂସ୍କରଣର ପ୍ରଥମ ପୃଷ୍ଠାରେ ଚିତ୍ରଣ ହୋଇଥିବା ହରିଣ ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା। 1901 ମସିହାରେ 1 ଅଣାରେ ମିଳୁଥିଲା, ସେଥିରେ ହରିଣ ଚିତ୍ର ଥିଲା।
ବର୍ଣ୍ଣବୋଧର ଏଇ ଯେଉଁ ରୂପଟି ଆପଣ ଦେଖୁଛନ୍ତି, ଏଇଟି ଗୋଟେ ହେଉଛି ଯେଉଁ 1901ରେ ଯେଉଁ ଛପା ହେଇଥିଲା ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, କେବଳ ଖାଲି ତାର ଆକାର ଟିକେ ବଡ଼ ହେଇଛି ଏବଂ ଚିତ୍ର ଟିକେ ରଙ୍ଗୀନ କରାହେଇଛି ପିଲାମାନଙ୍କ ପାଇଁ। କିନ୍ତୁ ଏଇଟା ହେଉଛି ସେଇ ଯେଉଁ ମୂଳ ବର୍ଣ୍ଣବୋଧର ଏଇଟା ଗୋଟେ ଆଉ ଗୋଟେ ପୁନର୍ମୁଦ୍ରଣ। ଆମମାନଙ୍କ ଭିତରେ ଅନେକ ସବୁ ବିଭ୍ରାନ୍ତି ହେଇପାରେ, କାରଣ ୟା ଭିତରେ ଆମେ ବହୁତ ଗୁଡ଼ିଏ ବର୍ଣ୍ଣବୋଧ ଦେଖିଛୁ। ଛବିଳ ମଧୁ ବର୍ଣ୍ଣବୋଧ ବେଶୀ ବିକ୍ରି ହେଇଛି ଓଡ଼ିଶା ବୁକ୍ ଏମ୍ପୋରିୟମର, ଯେଉଁଥିରେ ବିଲେଇ କଥା ଉଠୁଛି, ତା ମଲାଟ ଥିଲା। କିନ୍ତୁ ସେଗୁଡ଼ିକ ସବୁ ପରବର୍ତ୍ତୀ ସମୟରେ। ଏଇଟା ହେଉଛି ଗୋଟେ ପୁରୁଣା ବହି, ଏଇଟା ପୁରୁଣା ବହିର ନୂଆ ସଂସ୍କରଣ। କିନ୍ତୁ ଏଥିରେ ମଧ୍ୟ କେତେ ଭଲ କଥା ଅଛି, ଯେଉଁଗୁଡ଼ାକୁ ମଝିରେ ସେମାନେ ସବୁ ବଦଳି ଦେଇଥିଲେ, ପରିବର୍ତ୍ତନ କରିଦେଇଥିଲେ, କାରଣ କପିରାଇଟ୍ ଆକ୍ଟ ହୁଏତ ଆସିଥିବ ବା ଅନ୍ୟ କୌଣସି କାରଣରୁ। ତେଣୁ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ଯେ ପ୍ରଥମ ଓଡ଼ିଆ ଜାତି ତାର ପ୍ରଥମ ବହିଟାକୁ ସୁରକ୍ଷିତ ଭାବେ ତାପରେ ପାଉ।
ବହିର ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ରତା ଦିଆଯାଇଛି। ଏଥିରେ କୌଣସି ନୂଆ ନାହିଁ। ଓଡ଼ିଆ ଅସ୍ମିତା ରଖାଯାଇଛି। ପୁଣି ପୁରୁଣା ଅବସ୍ଥାକୁ ଆମେ ଫେରିଛନ୍ତି। ଛବିଳ ମଧୁ ବର୍ଣ୍ଣବୋଧରେ ମଧୁ ଥିଲେ, କିନ୍ତୁ ଏଥିରେ ମଧୁ ନାହାନ୍ତି। ଏଥିରେ ଓଡ଼ିଆ ଅସ୍ମିତା ପ୍ରାଥମିକତା ଦିଆଯାଇଛି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।